କିନ୍ତୁ ମତେ ଲାଗୁଛି ତୋ ମୁଣ୍ଡ ଜମା କାମ କରୁନି, ନହେଲେ ତୁ ମୋ ସାଙ୍ଗେ ଏଇଭଳିଆ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି।
କାହା ସହିତ କେମିତି କଥା ହେବା ଦରକାର ସେଇଟା ମତେ ଭଲ ଭାବରେ ଜଣାଅଛି। ଆଉ ମୁଁ ଏଇଟା ବି ଜାଣିଛି, ତମେ ହିଁ ହେଉଛ ମୋ ମାମାଙ୍କର ସବୁଠୁ ବଡ଼ ଶତ୍ରୁ। ଆଉ ମୋ ମାମାଙ୍କର ଯୋଉ ଆଜି ଏମିତି କଣ୍ଡିସନ ହେଇଛି, ସେଇଟା ବି କେବଳ ତମ ପାଇଁ ହେଇଛି। ତେଣୁ ମୁଁ ଏଠି ଆଉ ତମର କିଛି ବି ଡ୍ରାମା ଦେଖିବାକୁ ଚାହୁଁନି। ଯାଅ, ଯାଅ ଏଠୁ।
ବଂଶୁ, ଜମା ବ୍ୟସ୍ତ ହୁଅନି ରେ ମା, ଭଗବାନଙ୍କ ଉପରେ ଭରସା ରଖ ବଂଶୁ, ପ୍ରିୟା ଠିକ ହେଇଯିବେ। ଆଚ୍ଛା ମାନେ ଇଏ ସମ୍ଭବ କୁଆଡ଼େ ଗଲେ, କାହିଁ ଦେଖାଯାଉନାହାନ୍ତି? ତାକୁ କୋଉଠି ଦେଖିଥିଲ?
ହଁ, ମୁଁ ଭିତରକୁ ଆସିଲା ବେଳେ ବାହାରେ ସେ ମୋ ସହିତ ଦେଖା ହେଇଥିଲେ।
ବାହାରେ ଦେଖିଥିଲୁ, ହେଲେ ଭିତରକୁ କାହିଁ ଆସିଲେନି? କୁଆଡ଼େ ଗଲେ କି?
ହଁ, ତାଙ୍କର ଗୋଟେ କ'ଣ ଅର୍ଜେଣ୍ଟ ଫୋନ୍ ଆସିଲା, ମୋତେ କହିଦେଇକି ଗଲେ ସିଏ।
ନିଅ ବିଷ୍ଣୁ, ପାଣି ନିଅ, ନିଅ। ନିଅ, ଏଇଥିରେ ପୋଛି ଦିଅ। କ'ଣ ହେଇଛି? ତମେ ଏଠିକି କ'ଣ ପାଇଁ ଆସିଛ ଜେଜେମା? ତମର ଏଠି କି କାମ?
ଏଇଭଳିଆ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛୁ ବଂଶୁ? ଏଠି ପ୍ରିୟାର ଗୋଟେ ଏତେ ବଡ଼ ଅପରେସନ୍ ଚାଲିଛି, ତ ମୁଁ ଆସିବିନି ତ କୁଆଡ଼େ ଯିବି?
ମାମାଙ୍କ ପାଇଁ ଏଠି ଆମେ ସମସ୍ତେ ଅଛୁ, ତେଣୁ ତମର ଏଠି ରହିବା କିଛି ତ ଦରକାର ନାହିଁ। ସେଥିପାଇଁ କହୁଛି, ଯା, ଚାଲି ଯାଅ ଏଠୁ, ଦୟାକରି ବାହାରି ଯାଅ।
ଯେ ପର୍ଯ୍ୟନ୍ତ ତାର ଅପରେସନଟା ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି।
ନା, ଏଠି ତମକୁ ମୁଁ ଆଉ ଗୋଟେ ମିନିଟ୍ ବି ରହିବା ପାଇଁ ଦେବିନି। ତମେ ଏଠୁ ଭଲରେ ଭଲରେ ଯିବ ନା ତମକୁ ଟାଣି ଟାଣି ଏଠୁ ବାହାର କରିବି।
ବଂଶୁ, ତୋର ଏମିତି ରିଆକ୍ଟ କରିବା ଜମା ବି ଠିକ୍ ନୁହେଁ। ମୋତେ ଲାଗୁଛି ତୋ ମୁଣ୍ଡ କାମ କରୁନି, ତୁ ଭୁଲ କରୁଛୁ।
ମୁଁ କିଛି ଭୁଲ କରୁନି, ଯାହା କରୁଛି ଏକଦମ ଠିକ ହିଁ କରୁଛି। ଆମେ ଏଠି ସମସ୍ତେ ମାମାଙ୍କୁ ଭଲ କରିବା ପାଇଁ ପ୍ରାର୍ଥନା କରିବୁ, ହେଲେ ତମେ ଏଠି ଠିଆ ହେଇକି ମୋ ମାମା କେମିତି ଭଲ ନ ହେବେ ସେଇଥିପାଇଁ ପ୍ରାର୍ଥନା କରିବ। ଆଉ ମୁଁ ଏଠି ଏମିତି କିଛି ବି ହେବା ପାଇଁ ଦେବିନି। ଚୁପଚାପ ମୋ କଥା ମାନ ଆଉ ଭଲରେ ଭଲରେ ଏଠୁ ଚାଲିଯା।
ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ମୋତେ ଲାଗୁଛି ତୋ ମୁଣ୍ଡ ଜମା କାମ କରୁନି, ନହେଲେ ତୁ ମୋ ସାଙ୍ଗେ ଏଇଭଳିଆ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି।
କାହା ସହିତ କେମିତି କଥା ହେବା ଦରକାର ସେଇଟା ମତେ ଭଲ ଭାବରେ ଜଣାଅଛି। ଆଉ ମୁଁ ଏଇଟା ବି ଜାଣିଛି, ତମେ ହିଁ ହେଉଛ ମୋ ମାମାଙ୍କର ସବୁଠୁ ବଡ଼ ଶତ୍ରୁ। ଆଉ ମୋ ମାମାଙ୍କର ଯୋଉ ଆଜି ଏମିତି କଣ୍ଡିସନ ହେଇଛି, ସେଇଟା ବି କେବଳ ତମ ପାଇଁ ହେଇଛି। ତେଣୁ ମୁଁ ଏଠି ଆଉ ତମର କିଛି ବି ଡ୍ରାମା ଦେଖିବାକୁ ଚାହୁଁନି। ଯାଅ, ଯାଅ ଏଠୁ।
ବଂଶୁ, ବଂଶୁ, ଏଇଟା ହସ୍ପିଟାଲ, ଏଠି ଏତେ ଜୋର ପାଟି କରିବାଟା ଆଦୌ ଉଚିତ ନୁହେଁ। ନିଜକୁ ସମ୍ଭାଳ ବଂଶୁ। ଆଉ ଆପଣ ଭବାନୀ ପାହାଡ଼ ସିଂ ଦେବୀ, ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ। ବଂଶୁ ଠିକ୍ କହୁଛି, ଆପଣ ଯେଉଁ ସିମ୍ପାଥି ପାଇବା ପାଇଁ ଏତେ ସବୁ ଡ୍ରାମା କରିନଥିଲେ ମିଡ଼ିଆ ସାମ୍ନାରେ, ଆପଣ ଅଲରେଡ଼ି କରିସାରିଛନ୍ତି ଆଉ ଆମେ ଦେଖିସାରିଛୁ ବି। ଆଉ ଯଦି କିଛି ବାକି ରହିଯାଇଛି ତାହେଲେ ଯାଆନ୍ତୁ, ବାହାରେ ମିଡ଼ିଆ ଠିଆ ହେଇଛି, ତା ଆଗରେ ଡ୍ରାମା କରିଦେବେ, କିନ୍ତୁ ଏଠୁ ପ୍ଲିଜ୍ ଚାଲିଯାଆନ୍ତୁ, ଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଅପରେସନ ଆରମ୍ଭ ହେବାର ତ ବହୁତ ଟାଇମ୍ ହେଇଗଲାଣି, ଆଉ କେତେ ଟାଇମ୍ ଲାଗିବ?
ମାରେ, ମୁଁ ବି ଭଲ ଭାବରେ ଜାଣିନି, ହେଲେ ସୂର୍ଯ୍ୟ ବାବୁ ଯାହା କହୁଥିଲେ 5ରୁ 6 ଘଣ୍ଟା ଖଣ୍ଡେ ଲାଗିବ ବୋଧେ।
ବାପା, କ'ଣ ହେଲା? ମାମାଙ୍କ କଣ୍ଡିସନ କେମିତି ଅଛି? ମାମାଙ୍କ ଅପରେସନ ଭଲରେ ଭଲରେ ହେଇଗଲା ନା? ମାମା ଏବେ ଠିକ୍ ଅଛନ୍ତି ତ? ମୋ ମାମା ପୁରା ଭଲ ହେଇଗଲେ ତ? କିଛି ଅସୁବିଧା ହେଇନି ତ? ବାପା, ତମେ କିଛି କହୁନ କାହିଁକି?
କୁହନ୍ତୁ।
କୁହନ୍ତୁ ବାପା।
କ'ଣ ହେଇଛି?
Please.
Operation is successful. Now Priya madam is out of danger.
ବାପା, ବାପା, thank you Baba, thank you so much. ମାମା, ତମେ ମତେ ଚିହ୍ନି ପାରୁଛ ନା? ମୁଁ ଫେରି ଆସିଛି ବିଷ୍ଣୁ, ତମ ପାଖକୁ ମୁଁ ଫେରି ଆସିଛି। ତମ ପ୍ରିୟା ତମ ପାଖକୁ ଫେରି ଆସିଛି।